ଥାଉ ଥାଉ ଥାଉ, କାଢ।
କୋଉଟା ଚଏସ୍ ହେଲା ଦେଖ। ଗାଇସ୍, ଫାଇନାଲି ଶାଢ଼ୀ କିଣା ସରିଗଲା। ଅବିକା ଯାଉଛୁ, ଆଉ କ'ଣ କିଣିବେ ଚାଲନ୍ତୁ ଦେଖେଇବି। ଆଉ ସୋ ଗାଇସ୍, ଫାଇନାଲି ଘରକୁ ପଳେଇ ଆସିଛୁ। ଦେଖନ୍ତୁ କ'ଣ କ'ଣ ସପିଂ ହେଇଛି। ସାର୍ଟ, ଏଇଟା ସୁବର୍ଣ୍ଣଙ୍କ ପାଇଁ ସାର୍ଟ। ଆଉ ଏଠି ଶାଢ଼ୀ ଥୁଆ ହେଇଛି, ଭାଉଜର, ଭାଇର ସାର୍ଟ। ଏଇଠି ଉତ୍ପାତ ଗୁଡ଼ିଆ ହେଲାଣି, କିନ୍ତୁ ଚକୋଲେଟ୍ ଅଂଶ ସବୁ ପକେଇଲାଣି। ଓହୋ, ଯୋଉ ପ୍ରବଳ ରେଟ୍ରେ ଖରା ହେଉଛି, ମୁଣ୍ଡ ଦେହ କ'ଣ ହେଇଗଲାଣି। 1:30 ବାଜିଗଲା। 11:30ରେ ଯାଇଥିଲୁ, 1:30 ବାଜିଗଲା। ଓହ, ଯାଏ ଗୁଡ଼ିଆକୁ ଖୁଏଇବି, ଶୁଏଇବି, ତାପରେ ଦେଖାଯାଉ। ଆଉ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ କ'ଣ ହେଉଛି ଆପଣମାନେ ଦେଖିବେ।
So guys, welcome to my new vlog. ଆଉ ଗୁଗୁ ମାମି ତ ଦେଖେଇଥିବେ ଆପଣଙ୍କୁ, ଯାଇଥିଲେ କୁଆଡ଼େ ଡ୍ରେସ୍ କିଣିବାକୁ, ଡ୍ରେସ୍ ଆଉ ଶାଢ଼ୀ। କ'ଣ ପାଇଁ ତ ଜାଣି ଦେଇଥିବେ, ଗୁଗୁ ମାମି ଆପଣଙ୍କୁ କହିଛନ୍ତି। ଯଦି କହିନଥିବ, ମୋ ସ୍ତ୍ରୀର ଅଭୁଲା ମନ ଟିକେ, ମୁଁ ଟିକେ କହିଦେଉଛି। ଆଜି ହେଉଛି ତା ଭାଇ ଭାଉଜଙ୍କର, ଆଜି ହେଉଛି ଥାର୍ଡ଼ ଆନିଭର୍ସରୀ ବୋଧେ। ଆମର ଚତୁର୍ଥ ହେବ, ମାନେ ତାଙ୍କ ଥାର୍ଡ଼ ଆନିଭର୍ସରୀ। ଆଉ ମାନେ ପୂର୍ବ ବ୍ଲଗ୍ରୁ ଦେଖିଥିଲେ ମୋ ଭାଇର ଆନିଭର୍ସରୀ ହେଇଥିଲା। ଆଜି ହେଉଛି ଗୁଗୁ ମମିର ଭାଇ ଭାଉଜ, ମାନେ ଗୁଗୁର ମାମୁଁ, ବଡ଼ ମାମୁଁ ମାଇଙ୍କର ଆଜି ଆନିଭର୍ସରୀ। ସେଇ ଖୁସିରେ ଆଜି ଆମେ କୁଆଡ଼େ ଯାଉଛୁ। ତାଙ୍କ ତ ସପିଂ ସରିଯାଇଛି। ତାଙ୍କ ପାଇଁ ଗୋଟେ ଶାଢ଼ୀ, ସ୍ତ୍ରୀ ପାଇଁ ଶାଢ଼ୀ, ସ୍ୱାମୀ ପାଇଁ ସାର୍ଟ ଗୋଟେ କିଣିବା ଯାଇଥିଲା ମୋ ସ୍ତ୍ରୀ। ଆମ ତରଫ, ମାନେ ସମସ୍ତ ତରଫରୁ ଗୋଟେ ଛୋଟ ଗିଫ୍ଟ। ଆଉ ଏବେ ଆମେ ଟାଇମ୍ ହେଲାଣି 3:30। ଆଜି କହିଥିଲେ କି ମୋ ଆନିଭର୍ସରୀ ଉପଲକ୍ଷେ ଆଜି ଆମେ କୁଆଡ଼େ ଯିବା? ଭୁବନେଶ୍ୱର ଯିବା ଟିକେ ଆନନ୍ଦବନ। ଆନନ୍ଦବନ ମନେ ରଖିଥାନ୍ତୁ, ଆନନ୍ଦବନ ଗୋଟେ କ'ଣ ଭୁବନେଶ୍ୱର ଜଙ୍ଗଲ ଭଳିଆ ଖୋଲିଛି, ସେଟାକୁ ଆମେ ଯାଇନାଉ। ସେଠିକି ଯିବା ଟିକେ ବୁଲିବାକୁ। ଆନନ୍ଦବନ ଗୋଟେ ଫାର୍ଷ୍ଟ ଟାଇମ୍ ସମସ୍ତେ ଯାଉଛୁ ଆନନ୍ଦବନ ବୁଲିବାକୁ। ତାପରେ ରାତିରେ ଆଇଲା ବେଳକୁ ପ୍ରୋଗ୍ରାମ୍ ଅଛି, ଜଙ୍ଗଲ ଭ୍ୟୁରେ ଟିକେ ଡିନର ଟିକେ କରିକି ଆସିବ। ନିୟମ ଦୃଷ୍ଟିରୁ ଟିକେ ଦାନା ନେଇ, ଟିକେ ପ୍ରସାଦ ନେଇକି ଆସିବ। ଯେହେତୁ ନିୟମ ଗୋଟେ ଦାନା ଟିକେ ନେଲେ ଜନ୍ମ ହେବ, ସେଥିପାଇଁ ଯିବୁ। ଅଇକା ଆମେ ଟିକେ ବାହାରେ ବଇଛୁ, କ'ଣ ପାଇଁ ନା ସେମାନେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କରୁଛନ୍ତି। ତାପରେ ଆମେ ଡ୍ରେସ୍ ପିନ୍ଧିବା, ପୁରା ଓକେ ହେଇକି ଯିବା। ଏଇ ଯେଉଁ ହୁଦୁଦିଆ ଖରାରେ ଟୋଟାଲ୍ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯେହେତୁ ଖାଲି ନିୟମ ଦୃଷ୍ଟିରୁ ଗୋଟେ କହିଛନ୍ତି ବୋଲି ସେଥିପାଇଁ ଯିବାକୁ ବାଧ୍ୟ। ଆଉ ଯିବା, ଆଉ କୁଆଡ଼େ ଆନନ୍ଦବନ ଗଲେ ଆପଣ ମାନେ ଦେଖିବେ ଆଉ କ'ଣ।
ଗାଇସ୍, ଫାଇନାଲି ଅବିକା କେତେଟା ବାଜିଲାଣି? ବାପରେ, 5ଟା ବାଜିଗଲାଣି ପୁରା 5ଟା। ଭାଇ କହିଥିଲା 3ଟା, 3:30, 5ଟା ବାଜିଗଲାଣି। ଅବିକା ବାହାରିକି ଆସିଛୁ, ଯାଇଛନ୍ତି ତେଲ ପକେଇବା ପାଇଁ।
ମେକଅପ୍ ନେବାକୁ 2 ଘଣ୍ଟା ନେଇଗଲେ, 3ଟାରୁ 5ଟା।
ହଁ, ମେକଅପ୍।
ମେକଅପ୍ 2 ଘଣ୍ଟା।
ମେକଅପ୍ ନାଇଁ, ଅଧଘଣ୍ଟା ମୁଁ ନେଇଛି। ମୁଁ ତା ଭିତରେ ତାକୁ ରେଡ଼ି କରୁଥିଲି। ତମର ଯୋଉ କ'ଣ ଭାଇ ବୋହୂ, ଭାଇ ବୋହୂ।
ଭାଇ ବୋଉ ରେଡି ହେଇଯାଇଥିଲେ ଘଣ୍ଟାଟେ ଭିତରେ। 4:30 ଭିତରେ ଭାଇ ବୋଉ ରେଡି। ତମ ପାଇଁ ଅଧଘଣ୍ଟା ଲେଟ୍ ହବାକୁ ପଡ଼ିଲା।
ଓହୋ, ହଉ, ଫାଇନାଲି ଯେତେ ଯାହା ହଉ, ଭାଇ ସିଆଡ଼େ ଗେରେ ଗେରେ ହେଲାଣି। ଫାଇନାଲି ତ ରେଡ଼ି ହେଇକି ଆସିଯାଇଛୁ, ଚାଲନ୍ତୁ ଯିବା। ଆଉ ସେ ତେଲ ପକେଇକି ଆସନ୍ତୁ, ଯିବା ଆଉ।
ସୋ ଗାଇସ୍, ଆମର ଆଜ୍ଞା ଭୁବନେଶ୍ୱର ଯିବା ପୁରା ଏମିତି କ୍ୟାନସେଲ୍ ହେଲା। ଆମେ ଦେଖିଥିଲୁ, ଗୁଗୁ ମମି ଆପଣଙ୍କୁ ପେଟ୍ରୋଲ ଟାଙ୍କି ଦେଖେଇଥିଲେ କି ଆମେ ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱର ଯିବାର ପ୍ଲାନ୍ ଥିଲା 3ଟା ବେଳକୁ, ଆମେ ବାହାରିଲୁ 5ଟା ବେଳେ। ଆଉ କ'ଣ ଯିବା? ଆମେ ଯାଇଥାନ୍ତୁ ଆନନ୍ଦବନ, ଆନନ୍ଦବନ, ନନ୍ଦବନ ନା ଆନନ୍ଦବନ, ସିଏ ବନ୍ଦ ହେଇଯାଉଛି ସନ୍ଧ୍ୟା 6ଟା। ଆମେ 5ଟାରେ ବାହାରିଲୁ, ପହଞ୍ଚିବାର ଥିଲା 6ଟା। ଆଉ 6ଟାରେ ଗଲେ ଆଉ କ'ଣ ବୁଲିବା ଆନନ୍ଦବନ, କ'ଣ ବୁଲିବା? ସେଥିପାଇଁ ଆପଣଙ୍କୁ ବ୍ଲଗ୍ କରିକି ଆଉ ଦେଖେଇଲିନି। ମୁଡ୍ ଟିକେ ଅଲଗା ପ୍ରକାର ଖରାପ ହେଇଯାଇଥିଲା। ଆଉ ଆମେ ଟିକେ ଗଲୁ ନରାଜରେ, ଖାଲି ବସିକି ହାୱା ଖାଇକି ଆସିଲେ, ପବନ ଖାଇକି। ଅବିକା ଆଇଛନ୍ତି ଡେଷ୍ଟର ରେଷ୍ଟୁରାଣ୍ଟ, ଆମରି ଘର ପାଖରେ ସିଡ଼ିଏରେ। ଚାଲନ୍ତୁ ଦେଖିବା, ସବୁ ଭିତରକୁ ଗଲେଣି। ଅବିକା ଟାଇମ୍ ହେଇଛି ସନ୍ଧ୍ୟା 7ଟା। 7ଟା ବେଳୁ କ'ଣ ଖାଇବ? ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଭିତରେ। ଏଇଟା ହେଉଛି ଡେଷ୍ଟର ରେଷ୍ଟୁରାଣ୍ଟ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ହେଲା। ଚାଲନ୍ତୁ ଦେଖିବା କ'ଣ ବେ, କବାଟ ଖୋଲି ପାରୁନୁ। ତାର ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଖେଳ ଚାଲିଛି। ଏଇଭଳିଆ କିଛି ରେଷ୍ଟୁରାଣ୍ଟଟା ହେଇଛି। ଏ କାଠଟା ନା ତୁ ଆଇଛୁ ଫାର୍ଷ୍ଟ ଟାଇମ୍, ଆମେ ତ ଆଗରୁ ବି ଆଇଛୁ।
ତ ଗାଇସ୍, ଆମେ ଆଜ୍ଞା ତ ରେଷ୍ଟୁରାଣ୍ଟରେ ବସିଛୁ। ଆମର ଷ୍ଟାର୍ଟର୍ସ ଅର୍ଡ଼ର ଦିଆହେଇଛି, ଅବି ଯାଇ ଆସିନାହିଁ। ସମସ୍ତେ ବଇଛନ୍ତି ଆମର ଭୋକିଲା କୁକୁର ଭଳିଆ ଅନେଇଛନ୍ତି ଖାଇବାକୁ। ଏଇଠି ଗିଫ୍ଟ ଅଛି ହେଲା। କେକ୍ ବି ଆମର ଆସିଗଲାଣି, ଦେଖନ୍ତୁ କେକ୍ ହେଲା, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ। ଇଏ ଗିଫ୍ଟ ହାଇ, ସୁନା ରିଙ୍ଗ ଦେଖନ୍ତୁ, ଭାଇ ଦେବେ ଭାଉଜକୁ। ଟିକେ ଫୋକସ ଫୋକସ, ହଁ ଦେଖନ୍ତୁ, ସୁନାର ରିଙ୍ଗ ଦେବେ ଭାଇ, ଦେବେ ଭାଉଜକୁ ହେଲା। ତା ପୁଅ ଏଠି ଗୁଲୁଗୁଲା ପୁଅ ବଇଛି, ଆମ ଗୁଲୁଗୁଲା, ଆଉ ସିଏ ତା ବାଳୁଙ୍ଗା ପୁଅ ବଇଛି। ଏଇ ଏଇ, ଭାଗିଦବ ଭାଗିଦବ, ତାକୁ ତଳେ ବସାଅ। ହଁ, କେକ୍ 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 କଟା ହବ ହେଲା। ଆଉ ସମସ୍ତେ ବଇଛନ୍ତି, ଭାଇ ଭାଉଜ ଯାଇଛନ୍ତି। ଆମେ ଯେଉଁ ଡ୍ରେସ୍ ଗିଫ୍ଟ କରିଥିଲୁ, ସେ ଯାଇଛନ୍ତି ପିନ୍ଧିବାକୁ, ବାଥରୁମରେ ପିନ୍ଧିକି ଆସିଲେ, ତାପରେ ଯାଇକି ଏଠି ଭିଡ଼ିଓ କାଢ଼ିବେ, କେକ୍ କଟା ହବ। ଅପେକ୍ଷାର ଅନ୍ତ ଘଟିଲା। 7:30ରୁ, 7:30, 7ଟାରୁ ଆସିଥିଲୁ, 8ଟା ବାଜିଲାଣି। ଆମ ସୁପ୍ ଅର୍ଡ଼ର କରିଥିଲୁ, ଆଉ କାହାର ଖାଇବା ଆସିନି। ସବୁ ଅନେଇବେ, ତମେ ସବୁ ଅନେଇବ ହେଲା। ଇଏ ସବୁ ଇଂଲିଶ ଖାଇବା, ତମେ ସବୁ ଅନେଇବ ହେଲା। ହେଲା, ଆମେ ଯେଉଁ ସାର୍ଟଟା ଆଣିଥିଲୁ, ଭାଇ ପିନ୍ଧି ସାରିଲେଣି ସାର୍ଟଟା। ଠିକ୍ ଅଛି, ଚଳିବ। ଆରେ ସେମାନେ ସେପଟେ ସେପଟେ ଦୁଇ ପଟେ ବସୁନାହାନ୍ତି ନା ଗୋଟେ ପଟେ ବସିବ? ଆଉ ଗୋଟେ ପଟେ ବସନ୍ତୁ। ହଁ, କେକ୍ କାଟିବ ନା। ହେଲା, ଜଗି ଭାଇ ବସ। ଆମର ସୁଇଟ୍ କର୍ନ ପଳେଇ ଯାଇଛି, ସୁପ୍ ସୋନୁର ପଳେଇ ଯାଇଛି, ମୋର ପଳେଇ ଯାଇଛି। ଆମେ ଟିକେ ପିଇଦେବା, କେକ୍ ଫେକ୍ କଟା ହବ ଏଇକା। हे कृष्ण जगन्नाथ प्रेमानंद, क्या हुआ? ए भाभी।
इधर इधर देखो।
ସୁନୁଆ ଲଗେଇ ଦେଇଛି, ସୁନୁଆକୁ ଆଗେ ଲଗେଇଦେଲେ।
ଜଷ୍ଟ ଏ ବଦଲା।
କୋଉଠି ଆଇଛ କହିଲ? ଘର ବି ନୁହଁ, ରେଷ୍ଟୁରାଣ୍ଟ।
ହେଲା ବୋଲି ମନେ ରହିବ ତମର।
ଏ ହେ, ଏଇଟା କ'ଣ ହଉଛନ୍ତି? ଫାଇନାଲି କେକ୍ କଟା ସରିବା ପରେ ଆମର ଷ୍ଟାର୍ଟର୍ସ ଖାଇବା ଅର୍ଡ଼ର ଦିଆଯାଇଥିଲା, ଆସିଯାଇଛି ଚାଉମିନ, ପନିର ଟିକ୍କା ଯେଉଁଟାକି ମୋ ଫେଭରେଟ୍, ଅଲଗା ପ୍ରକାର ମସରୁମ୍ ଚିଲି, ତାପରେ ଆଉ କ'ଣ କ'ଣ ଆଉ ଆସିବାର ଅଛି, ସବୁ ସୁଇଟ୍ କର୍ନ ହେରିକା ଆସିବାର ଅଛି, ଅର୍ଡ଼ର ଦିଆଯାଇଛି, ଗୋଟେ ଗୋଟେ କରି ଆସୁଛି। ସମସ୍ତେ ବସିଛନ୍ତି ଖାଇବା ପାଇଁ। ହଁ, ସେଟାକ ଖାଇବ।
ସବୁ ଦି ଦିଟା ଲେଖା ଦେଇଦିଅ, ତାଙ୍କ ଟୀକା ତାଙ୍କର ଖାଇବେ।
ହୁଁ।
ଆଉ ଗୋଟେ ସେପଟେ ଦେଇଦିଅ। ସବୁ ସଫା କରିଦେଇଛି।
ସବୁ ଖାଇକି ପୁରା ଧୂଆଁ, ଷ୍ଟାର୍ଟର୍ସ ପୁରା ଅଲଗା ପ୍ରକାର। ଇଏ ମା, ଆମର ଇଏ ସବୁ ଚାଟି ଦେଇଛ ତମେ କ'ଣ? ଆମର ଟିକେ ଟିକେ ମାଲ ମେଟେରିଆଲ ଅଛି, ଚାଟି ଦେଇଛ। ସଫା ହେଇଯାଇଛି। ଓକେ ଆଜ୍ଞା, ମେନ୍ କୋର୍ସ ଅର୍ଡ଼ର ଦିଆଯାଇଛି, ମେନ୍ କୋର୍ସ ଆସିଲେ ପୁଣି ମେନ୍ କୋର୍ସ ବିଡ଼େଇବା। ଫାଇନାଲି ଆମର ଆଜ୍ଞା ମେନ୍ କୋର୍ସ ବି ପଳେଇ ଯାଇଛି। ମେନ୍ କୋର୍ସରେ ଆମେ ମଗେଇଛୁ ନାନ୍, ତା ସାଙ୍ଗରେ ହେଉଛି ବଟର ପନିର, ଯେଉଁଟାକି ମୋ ଫେଭରେଟ୍। ମୋତେ ଭାଇ ଆଇଁଷ ଦରକାର ନାହିଁ, ପନିର ହେଲେ ବହୁତ ଭଲ। ଆଉ ଆଜି ଯେହେତୁ ବାର ନାହିଁ ଆଇଁଷ ବାରି, ସେଥିପାଇଁ ସମସ୍ତେ ସାଧା ଖାଉଛନ୍ତି।
ବଟର ପନିର, ଚିଲି ପନିର ସବୁ ମଗା ହେଇଛି। ତାପରେ ଆହୁରି ସୁଇଟ୍ କର୍ନ ବି ଆସୁଛି, ମସରୁମ୍ ଚିଲି ବି ଆସୁଛି, ସବୁ ମଗା ହେଇଛି। ସହିତ ସମସ୍ତଙ୍କୁ ସେ ତାଙ୍କର ରେଷ୍ଟୁରାଣ୍ଟ ବୟ ତାଙ୍କର ସମସ୍ତଙ୍କୁ ସର୍ଭ କରିଦେଉଛନ୍ତି, ଖାଇବା ଦେଇ ଦେଉଛନ୍ତି। ତାପରେ ସବୁ ଭିଡ଼େଇବେ। ଆଉ ଫୋକସ୍ ଥାଉ ଥାଉ ଥାଉ, ତାକୁ କାଢ। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମର ଖାଇବା ପିଇବା ସରିଯାଇଛି। ଆମେ ଆଜ୍ଞା ଡେକ୍ସଟର ବାହାରେ ବସିଛୁ, ବିଲ୍ ଭିତରେ ଦିଆହେଉଛି। ଆଉ ବଜେଟଟା ପୁରା ଅଲଗା ପ୍ରକାର ଯାଇଛି। ଗୁଗୁ ମାମୁଁ ଭିତରେ ଭାବୁଛନ୍ତି ଯୋଉ ଚଲେଇଛନ୍ତି ତାଙ୍କ ସଂସ୍ଥା। ଆଉ ସମସ୍ତେ ଖାଇକି ପଳେଇ ଆଇଲେଣି ବାହାରକୁ।
ତା ସ୍ତ୍ରୀକି ବନ୍ଧା ପକେଇ ଯୋଉ ଭଳିଆ ବିଲ୍ ହେଲା।
ହେଲା, ଆଉ ଗୁଗୁ ମାମି ଏଠି ପଳେଇ ଆଇଲେଣି ଖାଇକି। ଏଥର ଆମେ ଚାଲିଲୁ ଘରକୁ। ଆଜିର ଭିଡ଼ିଓ ହେଉଛି ଏଇଠି ଏଣ୍ଡ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲୁ, ବାଏ।